ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଓ ସୁକମା ଜିଲ୍ଲାରେ ଦୁଇଟି ମାଓ କ୍ୟାମ୍ପ ଧ୍ୱଂସ କଲେ ସୁରକ୍ଷାକର୍ମୀ। ସୁକମା ଜିଲ୍ଲା ପୋଲାମପାଲି ଥାନା ଅନ୍ତର୍ଗତ ପାଲମଗୁଡ଼ା ଜଙ୍ଗଲରେ ମାଓବାଦୀମାନେ କ୍ୟାମ୍ପ କରି ରହିଥିଲେ। ସେଠାରେ ଡିଆର୍ଜି ବାହିନୀ ପକ୍ଷରୁ କମ୍ବିଂ ଅପରେସନ କରାଯାଇ କ୍ୟାମ୍ପକୁ ଧ୍ୱଂସ କରାଯାଇଛି। ଅନ୍ୟପଟେ ବିଜାପୁର ଜିଲ୍ଲା ବାସାଗୁଡ଼ା ଥାନା ଅନ୍ତର୍ଗତ ପୋଲାମପାଲି ଜଙ୍ଗଲରେ ଆଉ ଏକ ମାଓ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି ସିଆର୍ପିଏଫ୍ ଯବାନ। ଉଭୟ ସ୍ଥାନରୁ ଯବାନମାନେ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ନକ୍ସଲମାନେ ବ୍ୟବହାର କରୁଥିବା ସାମଗ୍ରୀ ସହ ଶତାଧିକ ନକ୍ସଲ ପୋଷାକ, ପ୍ରଚାରପତ୍ର, ସିଲେଇ ମେସିନ୍ ଜବତ କରାଯାଇଛି। ଜବତ ସାମଗ୍ରୀ ମଧ୍ୟରେ ଛୁରୀ ଓ 500 ଲୁହା କଣ୍ଟାରେ ତିଆରି ତୀର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜିତ ସା। ରଞ୍ଜିତ, ଆମେ କହିପାରିବା ଯେ ସୁରକ୍ଷା ବାହିନୀକୁ ଗୋଟେ ପ୍ରକାର ବଡ଼ ସଫଳତା, କିନ୍ତୁ କୌଣସି ମାଓବାଦୀ ଏପର୍ଯ୍ୟନ୍ତ ହାତମୁଠାକୁ ଆସିନାହାନ୍ତି। କମ୍ବିଂ ଅପରେସନ ଏବେ ବି ଜାରି ରହିଛି।
ମଧୁ, ଦେଖନ୍ତୁ, ଯୋଉ ଦୁଇଟି ଯାକ ଯୋଉ ଜିଲ୍ଲା ସୁକମା ଏବଂ ବିଜାପୁର, ସେଇଠି ଉଭୟ ସ୍ଥାନରେ ଯୋଉ କମ୍ବିଂ ଅପରେସନ ଜାରି ରହିଛି ଏବଂ ଯୋଉ ଗତକାଲି ନୁହେଁ, ଗତ 7 ଦିନ ଧରି ଏପରି କମ୍ବିଂ ଅପରେସନ କରାଯାଉଛି। ସେ କମ୍ବିଂ ଅପରେସନରେ ବହୁତ ସଫଳତା ମଧ୍ୟ ମିଳିଛି। ଗତକାଲି ଦୁଇଟି ଯୋଉ ବଡ ମାଓ କ୍ୟାମ୍ପକୁ ଧ୍ୱଂସ କରିବାରେ ସଫଳ ହେଇଛନ୍ତି ଯୋଉ ସୁରକ୍ଷା କର୍ମୀ। ତାର ସବୁଠାରୁ ବଡ କଥା ହଉଛି ମଧୁ, ଦେଖନ୍ତୁ, ଯୋଉ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ଲାଗି ଯୋଉ ନକ୍ସଲ ମାନେ ଯୋଉ ଜଙ୍ଗଲ ଭିତରେ ସେମାନେ ଯୋଉ ଡମ୍ପ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ଯୋଉ ଛୋଟ ଛୋଟ ଗାତ କରି ସେ ଭିତରେ ଯୋଉ ଲୁହାର ଯୋଉ ତିଆରି ତୀର ଯାକ ସବୁ ପୋତିଥିଲେ, ଯାହାକି ଯୋଉ ସୁରକ୍ଷା କର୍ମୀ ଯଦି ସେ ଭିତରେ ପଡିଥାନ୍ତେ ତାହେଲେ ସେମାନଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ହେଇଥାନ୍ତା। ତେଣୁ ସେସବୁ ମଧ୍ୟ ଠାବ କରିବାରେ ସେମାନେ ସଫଳ ହେଇଥିଲେ। ଦେଖନ୍ତୁ, 500ରୁ ଉର୍ଦ୍ଧ୍ୱ ସେ ଯୋଉ ଲୁହା ତୀର ଯୋଉ ସେମାନେ ଜବତ କରିଥିଲେ, ଯାହା ଆପଣଙ୍କ ସମ୍ମୁଖରେ ରହିଛି। ତାହା ସହିତ ଯୋଉ ମାଓ କ୍ୟାମ୍ପରୁ ସେମାନେ ବିପୁଳ ପରିମାଣର ଯୋଉ ବିସ୍ଫୋରକ ସାମଗ୍ରୀ ରହିଛନ୍ତି ଜବତ କରିଛନ୍ତି। ତା ସହିତ ଯୋଉ ନକ୍ସଲ ପୋଷାକ, ଯୋଉ ସିଲେଇ ମେସିନ ଦେଖନ୍ତୁ ରହିଛି, ସିଲେଇ ମେସିନରେ ସେମାନେ ଯୋଉ ଶହ ଶହ ସଂଖ୍ୟାରେ ନକ୍ସଲ ପୋଷାକ ଯୋଉ ତିଆରି କରୁଥିଲେ, ଏହାରୁ ଯୋଉ ଏଥିରୁ ସ୍ପଷ୍ଟ ହଉଛି ଯେ ସେମାନଙ୍କ ଯୋଉ ଦଳରେ ବହୁତ ଯୋଉ ନୂତନ ସଦସ୍ୟ ଯୋଗ ଦେଇଛନ୍ତି, ଯେଉଁମାନଙ୍କ ପାଇଁ ଏସବୁ ପୋଷାକ ତିଆରି କରାଯାଉଥିଲା। ମଧୁ।
ନିହାତି ଭାବରେ ରଞ୍ଜିତ, ତେବେ ପୂର୍ବରୁ ସୁରକ୍ଷା ବାହିନୀ ପାଖରେ ସମ୍ପର୍କରେ କିଛି ସୂଚନା ରହୁଥିଲା ଯେ ଏଇ ସ୍ଥାନରେ ମାଓ କ୍ୟାମ୍ପ ରହିଛି ବା ଯେଉଁଭଳି ଭାବରେ ସେମାନେ କମ୍ବିଂ ଅପରେସନ କରୁଥିଲେ ଏବଂ ଏତେ ବଡ଼ ଗୋଟେ ସଫଳତା ସେମାନଙ୍କୁ, ବିପୁଳ ସାମଗ୍ରୀ ଜବତ କରିଛନ୍ତି, କିନ୍ତୁ ଆଖପାଖରେ ଏବେ ବି ହୁଏତ ମାଓବାଦୀଙ୍କର ସ୍ଥିତି ସେମାନେ ଜାହିର କରୁଥିବେ, ଆଖପାଖ ଅଞ୍ଚଳରେ ମଧ୍ୟ ରହିଥିବେ। କମ୍ବିଂ ଅପରେସନ ଏବେ ବି ଜାରି ରହିଛି।
ଦେଖନ୍ତୁ, ସେଇ ଅଞ୍ଚଳରେ ଏକ ଟ୍ରେନିଂ କ୍ୟାମ୍ପ ମଧ୍ୟ ଚାଲୁଥିଲା ନକ୍ସଲପନ୍ଥୀଙ୍କର। ଏହାର ସୁରାଗ ମିଳିଥିଲା ଯୋଉ ସୁରକ୍ଷା କର୍ମୀଙ୍କୁ। ଏହାକୁ ଆଧାର କରି ସେଠାରେ ଯୋଉ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଯୋଉ ନୂତନ ଭାବେ ଯୋଉ ଯୋଗ ଦେଇଥିବା ସଦସ୍ୟମାନଙ୍କୁ ଯୋଉ ପୋଷାକ ଯୋଉ ପ୍ରଦାନ କରିବା ପାଇଁ ଏଇ ଯୋଉ ପୋଷାକ ସେଠାରେ ତିଆରି କରାଯାଉଥିଲା, ସିଲେଇ ମେସିନ ଜରିଆରେ ଶହ ଶହ ସଂଖ୍ୟାରେ ଯୋଉ ପୋଷାକ ତିଆରି କରାଯାଉଥିଲା, ଯୋଉ ନୂତନ ସଦସ୍ୟମାନେ ସେଠାରେ ତାଲିମ ନେଉଥିଲେ, ସେମାନଙ୍କୁ ଆଗାମୀ ଦିନରେ ପୋଷାକ ପ୍ରଦାନ କରାଯାଇଥାନ୍ତା। ତେଣୁ ଯୋଉ ସେମାନେ ଯୋଉ ନୂତନ ସଦସ୍ୟ, ସେମାନେ ବେଶୀ ଟ୍ରେନିଂ ନେଇନାହାନ୍ତି, ସେମାନେ ବେଶୀ ଦୂରକୁ ବି ଯାଇପାରିବେନି, ଆଖପାଖ ଜଙ୍ଗଲରେ ଲୁଚି ରହିପାରନ୍ତି। ତେଣୁ ଯୋଉ କମ୍ବିଂ ଅପରେସନକୁ ସେମାନେ ଯୋଉ କଣ୍ଟିନ୍ୟୁ କରୁଛନ୍ତି।
ନିହାତି ଭାବରେ ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନଙ୍କର ଗୋଟେ ବଡ଼ ସଫଳତା ଆମେ କହିପାରିବା ଏବଂ କମ୍ବିଂ ଅପରେସନ ଲଗାତାର ଚାଲିଛି। ଦୁଇ ଦୁଇଟି ମାଓ କ୍ୟାମ୍ପକୁ ସେମାନେ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ସାର୍ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ଦୁଇଟି ମାଓ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି ଡିଆର୍ଜି ଏବଂ ସିଆର୍ପିଏଫ୍ ଯବାନ। ବିଜାପୁର ଏବଂ ସୁକମା ଜିଲ୍ଲାର ପାଲମଗୁଡ଼ା ପୋଲାମପାଲି ଜଙ୍ଗଲରେ କମ୍ବିଂ ଅପରେସନକୁ ଏବେ ବି ଜୋରଦାର କରାଯାଇଛି।